Hello everyone, welcome back to Saf Learner. ତ ପିଲାମାନେ, ତୁମର ବର୍ତ୍ତମାନ ସମେଟିଭ୍ ଆସେସମେଣ୍ଟ 1 ପରୀକ୍ଷା ସରିଯାଇଛି। ତେଣୁ ଆମେ ଏବେ କାହା ଉପରେ ଅଧିକ ଫୋକସ୍ କରିବା ନା ନିହାତି ରୂପେ NRTS ବୃତ୍ତି ପରୀକ୍ଷା ଉପରେ ଫୋକସ୍ କରିବା। ବୁଝିପାରୁଛ? ଯାହାକି ତୁମର 6 ଡିସେମ୍ବର 2021ରେ ହେବାକୁ ଯାଉଅଛି, ତାକୁ ଆମେ ଆଧାର କରିକି କିଛି ପ୍ରିପାରେସନ୍ କରିବା। ପ୍ରଥମେ ପିଲାମାନେ, କିଛି ପ୍ରିଭିୟସ୍ ଇୟର ଯେଉଁ କ୍ୱେଶ୍ଚିନ୍ ସେଟ୍କୁ ଅଛି, ଲାଷ୍ଟ ଟୁ ମାନେ 3 ବର୍ଷ 4 ବର୍ଷ କ୍ୱେଶ୍ଚିନ୍ ସେଟ୍କୁ ଆମେ ଅତି ଶୀଘ୍ର କଭର କରିଦେବା। ତାପରେ ଏଗେନ୍ ଆମେ ପୁଣି ସବଜେକ୍ଟ ଗୁଡ଼ିକୁ ପଢ଼ିବା। ଅଲରେଡ଼ି ଆମେ ଆମ ଚ୍ୟାନେଲରେ ବା ଆମ ଚ୍ୟାନେଲ ମାଧ୍ୟମରେ ତୁମ NRTSର ଯେଉଁ ବି କିଛି ସିଲାବସ୍ ଅଛି, କ୍ଲାସ୍ ଏଇଥର ଯେଉଁ ସିଲାବସ୍ ତ ନିହାତି ରୂପେ ପଡ଼ିବ NRTSରେ, ତାହା ଏକଦମ କମ୍ପ୍ଲିଟଲି ଓକେ ହେଇଯାଇଛି, ମିନ୍ସ ସରିଯାଇଛି। କିନ୍ତୁ ଆମେ ତାକୁ ଆଉଥରେ ରିଭାଇଜ୍ କରିବା। ତୁମେ ଯଦି ଚାହିଁବ ବେଲେ ବା ଯେଉଁମାନେ ଚାହୁଁଛନ୍ତି ଭଲସେ ପ୍ରିପାରେସନ୍ କରିବା ପାଇଁ, ଗୋଟେ ଦୁଇ ଦିନରେ ଯଦି ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ତେବେ ଆମ ଚ୍ୟାନେଲରେ ପାଖାପାଖି 110ରୁ ଅଧିକ ସଂଖ୍ୟକ NRTSର ଭିଡ଼ିଓ ଅଛି। ପ୍ରତି ଭିଡ଼ିଓର ଲେନ୍ଥ ପିଲାମାନେ ହାର୍ଡ଼ଲି 50 ମିନିଟ୍ ହେବ, 15 ମିନିଟ୍ରୁ କୋଉଟା ପ୍ରାୟ ଅଧିକ ନାହିଁ। ପ୍ରାୟ 8 ମିନିଟ୍ରୁ ଆରମ୍ଭ କରି 15 ମିନିଟ୍ ଭିତରେ ଭିଡ଼ିଓ ଅଛି। ପ୍ରାୟ 110ରୁ, ମାନେ 110ରୁ 120ଟା ମଧ୍ୟରେ ଅଛି। ତ ତୁମେ ଯଦି ଚେଷ୍ଟା କରିବ ବୋଲେ ସେ 110ଟା ଭିଡ଼ିଓକୁ ତୁମେ ଦେଖିପାରିବ ଆରାମସେ ଗୋଟେ ଦୁଇ ଦିନ ଭିତରେ। ଓକେ, ତ ପିଲାମାନେ, ତାର ପ୍ଲେଲିଷ୍ଟକୁ ମୁଁ ଏହି ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେଇଛି, ତ ସମସ୍ତେ ଯାଅ ସେଠାକୁ। ଆଉ ଯେଉଁମାନେ ଆଗୁଆ ପ୍ରିପାରେସନ୍ କରିବା ପାଇଁ ଚାହୁଁଛ, ନିହାତି ରୂପେ ସେ ସମସ୍ତ ଭିଡ଼ିଓ ଗୁଡ଼ିକୁ ଦେଖ। ଓକେ, ତୁମେ ଚାହିଁଲେ 1.5 ସ୍ପିଡ଼ରେ ବି ଦେଖିପାରିବ। ଯେଉଁମାନେ ଆଗରୁ ଅଲରେଡ଼ି ଆମ ସହିତ ଯୋଡ଼ି ହେଇଛନ୍ତି ଆଉ ରେଗୁଲାର କ୍ଲାସ୍ କରିଛନ୍ତି NRTSକୁ, ତ ସେମାନେ 1.5 ସ୍ପିଡ଼ରେ ଦେଖ, ଆରାମସେ ବୁଝିଯିବ। ତ ହାର୍ଡ଼ଲି 10 ମିନିଟ୍ର ଭିଡ଼ିଓ ଯଦି ଥିବ ବୋଲେ ସେଇଟା ହାର୍ଡ଼ଲି ତୁମକୁ 7 ମିନିଟ୍ରେ କଭର କରିଦେବ 1.5 ସ୍ପିଡ଼ରେ ଦେଖିବ ବୋଲେ। ବୁଝିପାରୁଛ? ଆଉ ଯେଉଁମାନେ 1.5 ସ୍ପିଡ଼ରେ ପଢ଼ିଲା ଯଦି ତୁମକୁ ବୁଝା ପଡ଼ୁନି, ତେବେ 1.25 କର, ତ ବି ଆରାମସେ 7 ମିନିଟ୍ ନହେଲେ 8 ମିନିଟ୍ କିମ୍ବା 8 ମିନିଟ୍ 30 ମିନିଟ୍ ଲାଗିବ, 30 ସେକେଣ୍ଡ ଲାଗିବ, ନିହାତି ରୂପେ କଭର ହେଇଯିବ। ତ ଏହି ଭିଡ଼ିଓରେ ଆମେ ତୁମେ ଜାଣିପାରୁଥିବ ଯେ ଥମ୍ବନେଲ୍ରୁ ଯେବେ ତ୍ରିଭୁଜ ମାନେ 2019 ମସିହାରେ ଯେଉଁ NRTS ବୃତ୍ତି ପରୀକ୍ଷା ହୋଇଥିଲା, ତାର ଆମେ କିଛି ପ୍ରଶ୍ନପତ୍ରକୁ ଡିସ୍କସ୍ କରିବା। ସ୍ପେଶାଲି ପିଲାମାନେ ଓଡ଼ିଆ ଏବଂ ବିଜ୍ଞାନ। ତ 25 25 50ଟା, ତୁମେ ତ ଜାଣିଥିବ ଯେ NRTS କେତେ ମାର୍କ ପରୀକ୍ଷା ହେଉଛି ପିଲାମାନେ ନା 100। ଯେ 100 ମାର୍କ ଯେଉଁ ପରୀକ୍ଷା ହେଉଛି, ସେଥିରେ 100ଟା MCQ ଆଉଛି 4ଟା ସବଜେକ୍ଟରୁ। କ'ଣ କ'ଣ? ସାହିତ୍ୟ, ଗଣିତ, ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ। ଓକେ, ଆଉ କ୍ଲାସ୍ ଏଇଥର ହିଁ ପିଲାମାନେ କ୍ୱେଶ୍ଚିନ୍ ଗୁଡ଼ିକ ଆସିଥାଉଛି। ମିନ୍ସ ତୁମେ ଯଦି କ୍ଲାସ୍ ଏଇଥର ଯଦି ବହିକୁ ପୁରା କଭର କରିଦେବ, ଏବେ ଯେଉଁ ସବଜେକ୍ଟର ନାଁ ଗୁଡ଼ିକ କହିଲି, ତ ବି ତାହା ସାଫିସିଏଣ୍ଟ ଅଟେ ତୁମକୁ NRTS crack କରିବା ପାଇଁ। ବୁଝିପାରୁଛ ପିଲାମାନେ? ବହୁତ ସରଳ ପ୍ରଶ୍ନ ଆସିବ, କିଛି ହାର୍ଡ଼ ନାହିଁ। କିନ୍ତୁ ହାର୍ଡ଼ ସେମାନଙ୍କୁ ଲାଗିବ ଯେଉଁମାନେ ପରିଶ୍ରମ ନ କରୁଥିବେ, ଯେଉଁମାନେ ବୁଲାବୁଲି କରୁଥିବେ ଏବଂ ଡାଇରେକ୍ଟଲି ପଳାଇବେ ଏକ୍ଜାମ୍ ଦେବା ପାଇଁ। ତ ସେମାନଙ୍କୁ ନିହାତି ରୂପେ ବହୁତ ମାନେ ଏକ୍ଜାମ୍ ଗୁଡ଼ିକ, ଏକ୍ଜାମ୍ରେ ପଡ଼ିଥିବା ପ୍ରଶ୍ନ ଗୁଡ଼ିକ ସେମାନଙ୍କୁ ହାର୍ଡ଼ ଲାଗିଥାଇପାରେ। ଓକେ ପିଲାମାନେ, ତ ତୁମର ଯେହେତୁ ଏବେ ବର୍ତ୍ତମାନ ସମେଟିଭ୍ ଆସେସମେଣ୍ଟ ସରିଛି, କିନ୍ତୁ ଏହାର ଅର୍ଥ ନାହିଁ ଯେ ତୁମେ ରେଷ୍ଟ କରି ବସିଯିବ, ନାହିଁ, ତୁମକୁ ଆହୁରି ପ୍ରିପାରେସନ୍ କରିବାର ଅଛି। ବୁଝିପାରୁଛ ନା? ତ ନିହାତି ରୂପେ ସମସ୍ତେ ଭଲସେ ପଢ଼ ଆଉ ଭଲସେ NRTSକୁ କ୍ରାକ୍ କର। ତ ଦେଖ, 2019 ମସିହାରେ ଯେଉଁ ଓଡ଼ିଆ ଥିଲା, ଓଡ଼ିଆରେ ଆମେ ପ୍ରଶ୍ନପତ୍ରକୁ ଆମେ ଆଗ ସରାଇବା 25ଟି, ତାପରେ ଆମେ ବିଜ୍ଞାନକୁ ମଧ୍ୟ ସରାଇବା। ଓକେ, ବେଶୀ ପିଲାମାନେ ଆମେ ସମୟ ନେବାନି, ବହୁତ ସ୍ପିଡ଼ଲି ଯିବା, କାହିଁକିନା ଯେଉଁମାନେ ଅଲରେଡ଼ି କ୍ଲାସ୍ କରିଛନ୍ତି ତ ସେମାନଙ୍କୁ ବେଶୀ ସମୟ ଲାଗିବ ନାହିଁ। ଆଉ ଯେଉଁମାନେ ନୂଆ ଅଛ ପିଲାମାନେ, ଯଦି ସେମାନେ ସ୍ଲୋଲି ଦେଖିବା ପାଇଁ ଚାହୁଁଛ, ତ ନିହାତି ସେ ପୁରୁଣା ଭିଡ଼ିଓ ଗୁଡ଼ିକୁ ଦେଖିପାରିବ, କିମ୍ବା ଏଇଠି ମଧ୍ୟ ଦେଖିପାରିବ, କିଛି ଅସୁବିଧା ନାହିଁ। କିନ୍ତୁ ଏଇଟା ଆମେ କ'ଣ କରିବା ନା ଅଧିକ ଜିନିଷକୁ କଭର କରିବା ଆଉ ଅଧିକ ଆମେ ଡିସ୍କସ୍, ମାନେ କମ୍ ସମୟରେ ଅଧିକ ଡିସ୍କସ୍ କରିବା। ତ ଦେଖ, ସାହିତ୍ୟ ଦେଖ, 1 ନମ୍ବର ପ୍ରଶ୍ନ ଦେଲା, ଜଳ ସହିତ ଜଳ ହୋଇ ସମସ୍ତଙ୍କୁ ସମାନ ଦୃଷ୍ଟିରେ ରଖିବା ପାଇଁ ପଠିତ କବିତାରେ କାହାକୁ କୁହାଯାଇଛି? ତ ଦେଖ, ଏଠି 4ଟି ଅପସନ୍ ଅଛି, କେଉଁଟା ରାଇଟ୍ ଆନ୍ସର୍ ଆସିବ ନା ମନକୁ। ସାହିତ୍ୟ ସମାଲୋଚକ ଓ ବିଜ୍ଞାନାଗାରର ପରୀକ୍ଷକ ଉଭୟଙ୍କ କାମ କ'ଣ ଅଟେ? ଉଭୟଙ୍କ କାମ ପିଲାମାନେ ବିଶ୍ଳେଷଣ କରିବା। କେଉଁ ପ୍ରକାର ଲୋକ ଉପସ୍ଥିତ ସୁଖ ବା ଦୁଃଖରେ ବିମୋହିତ ପଡ଼ନ୍ତି? ଆନ୍ସର କ'ଣ ଆସିବ? ଆନ୍ସର ପିଲାମାନେ ଅପସନ୍ ଏ, ବର୍ତ୍ତମାନର ସର୍ବସ୍ୱ। ପଠିତ କବିତାରେ କାହାକୁ ଆମ ଜାତିର ଦେବତା ବୋଲି କୁହାଯାଇଛି? ଜାତୀୟ ପତାକାକୁ ଜାତିର ଦେବତା ବୋଲି କୁହାଯାଇଛି। କେଉଁ ଲିପିର ସାମଞ୍ଜସ୍ୟ ଓଡ଼ିଆ ଲିପି ସହିତ ରହିଛି? ସିଲହଟି। ନେକ୍ସଟ, ଅସମ୍ପର୍କିତ ଶବ୍ଦଟିକୁ ବାଛ। ପାଶବ। କାହା ଯୋଗୁଁ ବାଚାଳ ହୋଇଛ ବୋଲି ନେଉଳଟି ଯୁଧିଷ୍ଠିର କହିଛି? ଅପସନ୍ଟି ଜଣେ ଗରିବ ବ୍ରାହ୍ମଣ। ଆମ ପୁରାତନ ସମାଜରେ କାହା ପ୍ରତି ଅଧିକ ଗୁରୁତ୍ୱ ଦିଆଯାଉଥିଲା? ବ୍ୟକ୍ତି ଜୀବନ ପ୍ରତି। କାହା ବିନା ସତ୍ତା ସମ୍ଭବ ହୁଏ ନାହିଁ? ଭକ୍ତି ବିନା। ସ୍ନେହର ସୂତାରେ କ'ଣ ଗୁନ୍ଥିବାକୁ କବି ପରାମର୍ଶ ଦେଇଛନ୍ତି?
ସବୁ ଭାଷା। ଭିଆଣ ଶବ୍ଦର ଅର୍ଥ କ'ଣ? ନିର୍ମାଣ। ବିଶ୍ୱର କେଉଁ ଗୋଟିଏ ଲୋକ ହୃଦୟ ଫଟାଇ କିଛି ଦିନ କାନ୍ଦି ପାରିଥିଲା ବୋଲି ପଠିତ ଗାଳ୍ପିକ କହିଛନ୍ତି? ଉତ୍କଳମଣି। ସ୍ୱପ୍ନ ଗଳ୍ପର ରଚୟିତା କିଏ? ବୀଣାପାଣି ମହାନ୍ତି। କାମରେ ଲାଗି ପଡ଼ିଲେ କିଏ ଭୋକ ଶୋଷ ଭୁଲିଯାଆନ୍ତି? ସୁଦର୍ଶନ ପ୍ରହରାଜ। ମାୟା ମୋହ ଲୋଭରେ କିଏ ପୀଡ଼ା ପାଏ? ମନ। ଇହ ପରଲୋକ କେଉଁମାନଙ୍କ ଜୀବନ ଧନ୍ୟ? ପରୋପକାରୀ। ଓକିଲ ୱିଲ୍ ନାମାଟି କ'ଣ କରିଥିଲେ? ମାଙ୍କ ହାତରେ ଦେଇଥିଲେ। ଅଶାନ୍ତି ଶବ୍ଦ ବିଶେଷଣ ରୂପ କ'ଣ ହେବ? ଅଶାନ୍ତିର ଅଶାନ୍ତ ହେବ, ଅଶାନ୍ତ। ଶୁଣ, ବିଶେଷଣ ଆମେ କାହାକୁ କହିବା ନା ଯେଉଁ ଶବ୍ଦ ବିଶେଷ୍ୟ କିମ୍ବା ସର୍ବନାମକୁ ଅଧିକ ବିଶେଷିତ କରେ, ତାକୁ ଆମେ ବିଶେଷଣ ବୋଲି କହିବା। ଯେମିତି ମନେକର ମୁଁ କହିବି ଅଶାନ୍ତ ପରିବେଶ, ପରିବେଶ ହେଉଛି ଏଠାରେ ବିଶେଷ୍ୟ, ଅଶାନ୍ତ ହେଉଛି ବିଶେଷଣ। ଭୀମ ଶବ୍ଦର ବିପରୀତ ଶବ୍ଦ କ'ଣ ହେବ? ଭୀମର କାନ୍ତ। ବିଶେଷ୍ୟ ପଦଟିକୁ ବାଛ: ଜୀବିତ, ମିଶ୍ରଣ, ଭୟାଳୁ ଆଉ ଚାଳିତ। ବିଶେଷ୍ୟ ପଦଟିକୁ ବାଛ। ମିଶ୍ରଣ। କେଉଁ ନୀତି ଅବଲମ୍ବନ କଲେ ଭାରତ ନିକଟ ଭବିଷ୍ୟତରେ ସ୍ୱରାଜ୍ୟ ଫେରି ପାଇବ ବୋଲି ଗାନ୍ଧିଜୀ ଆଶା କରିଥିଲେ? ଅହିଂସା। କୌଶଳର ଜନକ କିଏ? ଜ୍ଞାନ। କୌଣସି ଦେଶର ଗୌରବ ସେ ଦେଶର କାହା ଉପରେ ନିର୍ଭର କରେ? ଲୋକଚରିତ୍ର। ବଶିଷ୍ଠଙ୍କର ବିଶ୍ୱାମିତ୍ରଙ୍କ ଘରୁ ଲୁଣ ମାଗି ଆଣିବାର ଆଦେଶକୁ ଅରୁନ୍ଧତୀ କ'ଣ ବୋଲି କହିଛନ୍ତି? ଋତ ପରିହାସ। ଶୁଦ୍ଧ ଶବ୍ଦଟିକୁ ଚିହ୍ନାଅ। ଅପସନ୍ ସି ଆଶୀର୍ବାଦ, ସରେ ଦୀର୍ଘିକାର ରହିବ ଆଉ ତାଲବ୍ୟ ସ ମଧ୍ୟ ରହିବ। ଓକେ, ତାପରେ ଦେଖ ପିଲାମାନେ, ସାଧାରଣ ବିଜ୍ଞାନ ବା ଜେନେରାଲ ସାଇନ୍ସ। 1 ନମ୍ବର ପ୍ରଶ୍ନ, କେଉଁ ଗୁଣସୂତ୍ର ଶୁକ୍ରାଣୁ ବା ଡିମ୍ବାଣୁ ଉଭୟରେ ଥାଇପାରେ? ଏକ୍ସ, ମାନେ ମେଲ୍ରେ ବି ଥିବ, ଫିମେଲ୍ରେ ବି ଥିବ। କେଉଁ ଧାତୁ ଲଘୁ ଲବଣାମ୍ଳ ସହ ରାସାୟନିକ ପ୍ରତିକ୍ରିୟା କରେ ନାହିଁ? କପର। ନିମ୍ନଲିଖିତ ସମୀକରଣମାନଙ୍କ ମଧ୍ୟରୁ କେଉଁଟା ଠିକ୍ ଅଟେ? ଆଉ ଭିତରୁ କେଉଁଟା ଠିକ୍ ଅଟେ? 1 ହର୍ଜ ଗୁଣନ 1 ସେକେଣ୍ଡ ଇକ୍ୱାଲ 1 ଦୋଳନ, ଏଇଟା ଠିକ୍ ଅଟେ। କେଉଁଟି କେବଳ ଉଦ୍ଭିଦ କୋଷର ଅଂଶ? କୋଷଭିତ୍ତି। ଯେଉଁ ଦୁଇଟି ଦର୍ପଣ ପରସ୍ପର ସହ 60 ଡିଗ୍ରୀ କୋଣ କରିଥାନ୍ତି, ତେବେ ସେମାନଙ୍କ ମଧ୍ୟରେ ଥିବା ଗୋଟିଏ ବସ୍ତୁର କେତୋଟି ପ୍ରତିବିମ୍ବ ସୃଷ୍ଟି ହେବ? ଓକେ, ଆ ପାଇଁ ପିଲାଙ୍କର ସୂତ୍ର ଅଛି, କ'ଣ ସେଇଟା ନା 360 degree by theta minus 1, ନାଇଁ କି? ଥିଟା ଜାଗା, ଥିଟାଟା କ'ଣ ଅଟେ ନା କୋଣ ଅଟେ। 360 ଯଦି ଆମେ 60ରେ ହରିବା କେତେ ଆସିବ ପିଲାମାନେ? 6 ଆସିବ। 6ରୁ କେ ଗଲେ 5 ଆସିବ। ତ 5 କୋଉ ଲେଖା ହେଇଛି ନା ଅପସନ୍ ସିରେ ଲେଖା ହେଇଛି। ତ ଅପସନ୍ ସି ହେବ ରାଇଟ୍ ଆନ୍ସର୍। ଓକେ, ଦୁଇଟା ଦର୍ପଣ ଭିତରେ ଯଦି କିଛି କୋଣ ସୃଷ୍ଟି କରୁଥିବ ଯେଉଁଟାକି 60 ଡିଗ୍ରୀ ହେଇଥିବ ବୋଲେ ଏଠି କେତେଟା ପ୍ରତିବିମ୍ବ ଆସିବ ନା 5ଟା ପ୍ରତିବିମ୍ବ ଆସିବ। ସୂତ୍ର କ'ଣ ଆଉଥରେ କହିଦେଉଛି, 360 degree by theta minus 1। ଏ ଥିଟାଟା ହେଉଛି ସେଇ ଦୁଇଟା ମିରର ଭିତରେ ସୃଷ୍ଟି ହେଉଥିବା କୋଣ। କେଉଁଟି ପେଟ୍ରୋଲିୟମର ଏକ ଉତ୍ପାଦ ନୁହେଁ? କୋକ୍। କୌଣସି ଦୋଳନଶୀଳ ବସ୍ତୁ ପ୍ରତି ସେକେଣ୍ଡରେ ଯେତୋଟି ପୁନଃଦୋଳନ କରେ ତାହାକୁ କ'ଣ କୁହାଯାଏ? ଏକ ସେକେଣ୍ଡରେ ଯେତେ ଥର ପୁନଃଦୋଳନ ହେବ ତାକୁ କୁହାଯିବ କ'ଣ କୁହାଯିବ? ଆବୃତ୍ତି ବୋଲି କୁହାଯିବ। କେଉଁ ଗୁଡ଼ିକୁ ନେଇ ଗୋଟିଏ ପରିସଂସ୍ଥା ଗଠିତ ହୋଇଥାଏ? ଉଦ୍ଭିଦ, ପ୍ରାଣୀ ଓ ଅଜୈବ ଉପାଦାନକୁ ନେଇକରି ପରିସଂସ୍ଥା ଗଠିତ ହୋଇଥାଏ। 59 କ୍ୱେଶ୍ଚିନ୍, ପ୍ରଯୁକ୍ତ ବଳଥାର ବସ୍ତୁଟି ଗତିଶୀଳ ହେଉନଥିବା ଅବସ୍ଥାରେ ପୃଷ୍ଠଟି ଉପରେ କ୍ରିୟାଶୀଳ ଘର୍ଷଣ ବଳକୁ କ'ଣ କୁହାଯାଏ? ସ୍ଥୈତିକ ଘର୍ଷଣ ବଳ ବୋଲି କୁହାଯାଏ। ପରିରକ୍ଷକ ହିସାବରେ କେଉଁ ଯୋଡ଼ାଟି ଅସମ୍ବନ୍ଧିତ? ପରିରକ୍ଷକ ହିସାବରେ ସ୍କ୍ୱାସ ଓ ଲୁଣ ଏଇଟା ଅସମ୍ପର୍କିତ। କେଉଁ ପ୍ରକାର ଜଳସେଚନ ଦ୍ୱାରା ଉଦ୍ଭିଦ ମୂଳରେ ଜଳ ସିଧାସଳଖ ପହଞ୍ଚିଥାଏ? ବୁନ୍ଦା। ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁଟି ଦହନ ନୁହେଁ? କେଉଁଟା ଦହନ ନୁହେଁ?
ଇଲେକ୍ଟ୍ରିକ୍ ବଲ୍ବ ଜଳିବାଟା ଗୋଟେ ଦହନ ନୁହେଁ। କେଉଁ ଉପାଦାନ ରାସାୟନିକ ସାରରେ ଥାଏ? ଅଜୈବ ପଦାର୍ଥ ରାସାୟନିକ ସାରରେ ଥାଏ। କେଉଁ ଗ୍ୟାସଟି ଉଦ୍ଭିଦ ଜଗତ ପାଇଁ ଖୁବ୍ ଆବଶ୍ୟକ ହୋଇଥିବା ବେଳେ ତାହା ସବୁଜ କୋଠରୀ ପ୍ରଭାବର ମୁଖ୍ୟ କାରକ ଅଟେ? ଅଙ୍ଗାରକାମ୍ଳ। କେଉଁ ରୋଗର କାରକ ଅନ୍ୟ ତିନିଠାରୁ ପୃଥକ? ମ୍ୟାଲେରିଆ। ନିମ୍ନରେ ପ୍ରଦତ୍ତ ଇନ୍ଧନମାନଙ୍କ ମଧ୍ୟରୁ କାହାର କ୍ୟାଲୋରି ମୂଲ୍ୟ ସର୍ବାଧିକ? CNG। କେଉଁ ଜୀବର ଚକ୍ଷୁ ହଜାର ହଜାର ଛୋଟ ଚକ୍ଷୁର ସମାହାରରେ ସୃଷ୍ଟି? କଙ୍କଡ଼ାର। କେଉଁ ସ୍ଥାନରେ ଉଦ୍ଭିଦ ଓ ପ୍ରାଣୀଙ୍କର ସଂରକ୍ଷଣ ପ୍ରାକୃତିକ ପରିବେଶରେ ହୋଇନଥାଏ? ଚିଡ଼ିଆଖାନାରେ ହୋଇନଥାଏ। ସପ୍ତର୍ଷି ମଣ୍ଡଳର ଅନୁପସ୍ଥିତିରେ କେଉଁ ତାରକାପୁଞ୍ଜ ଧ୍ରୁବ ତାରା ଚିହ୍ନିବାରେ ସାହାଯ୍ୟ କରେ? ସିରିୟସ୍। ବିଜୁଳି ଓ ଘଡ଼ଘଡ଼ି ସମୟରେ ନିମ୍ନୋକ୍ତମାନଙ୍କ ମଧ୍ୟରୁ କେଉଁଟା କରିବା ଉଚିତ ନୁହେଁ? ବିଜୁଳି ଓ ଘଡ଼ଘଡ଼ି ସମୟରେ ବାହାରେ ଛତା ଧରି ବୁଲିବାଟା ଉଚିତ ନୁହେଁ। କେଉଁ କ୍ରମଟି ଠିକ୍ ହେବ? 21 ନମ୍ବର ପ୍ରଶ୍ନ। ଡିମ୍ବ, ତାପରେ ଶୁକ, ତାପରେ ପିପ, ତାପରେ ବୟପ୍ରାପ୍ତ ପ୍ରାବସ୍ଥା। କେଉଁଟି ଉଦ୍ଭିଦର କବକଜନିତ ରୋଗ? ଗହମର କଳଙ୍କିଟା ହେଉଛି କବକଜନିତ ରୋଗ। ପୃଥିବୀରେ ପ୍ରଥମ ପ୍ରତିରୂପୀକୃତ ସ୍ତନ୍ୟପାୟୀର ନାମ କ'ଣ? ଡଲି। ଏଲଇଡି ବଲ୍ବରୁ ବାହାରିଥିବା ତାର ଦୁଇଟିକୁ କ'ଣ କୁହାଯାଏ? ଏଲଇଡି ବଲ୍ବରୁ ଯେଉଁ ଗୋଟେ ଛୋଟ ତାର, ଗୋଟେ ବଡ଼ ବଡ଼ ତାର ଗୋଟେ ବାହାରିଥାଉଛି, ତାକୁ ଆମେ କ'ଣ କହିବା? ତାକୁ ଆମେ କହିବା ଡାୟୋଡ଼ ବୋଲି କହିବା, ଡାୟୋଡ଼। କେଉଁଥିରୁ କାନ୍ଥରେ ବ୍ୟବହୃତ ଟାଇଲ୍ ପ୍ରସ୍ତୁତ କରାଯାଏ? ବେକେଲାଇଟ୍ରୁ ତିଆରି କରାଯାଏ। ଓକେ ପିଲାମାନେ, ଏ ପ୍ରକାର ଥିଲା ଆମର 50ଟା ପ୍ରଶ୍ନ। ନିହାତି ରୂପେ ପିଲାମାନେ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର, ଆଉ ଯଦି ଭଲ ଲାଗିଛି ତ ନିହାତି ରୂପେ ଲାଇକ୍ କର, କାହିଁକିନା ତୁମେ ଲାଇକ୍ କରିବା ଦ୍ୱାରା ଆଉ ସେୟାର କରିବା ଦ୍ୱାରା ମୋତେ ବହୁତ ମୋଟିଭେଟ୍ ମିଳେ। ତ ନିହାତି ରୂପେ ସେୟାର କର ପିଲାମାନେ। ଆଉ ଯେଉଁମାନେ ଆମ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ନିହାତି ରୂପେ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ଦବାଇ ଦେବ, ତାପରେ ଅଲ୍ ନୋଟିଫିକେସନ୍ କ୍ଲିକ୍ କରିବ, ଯାହାଦ୍ୱାରା ଆଗାମୀ ସମୟରେ ଯେତେବେଳେ ଏ ପ୍ରକାର କିଛି ଭିଡ଼ିଓ ଅପଲୋଡ଼ ହେବ, ଏହା ନୋଟିଫିକେସନ୍ ତୁମେ ପାଇପାରିବ। ଓକେ ପିଲାମାନେ, ଧନ୍ୟବାଦ।